ଦେବାକୁଟ ପଣ୍ଡିତ ସଭା ବରାଗୀ ମିତ୍ର ସଭା।
ଆଚ୍ଛା।
ରାଜ ରାଜକୁମାର ଶୋଭିତ ସଭା, ସଙ୍ଗୀତ ବୀଣା ମୃଦଙ୍ଗ ମୃଦୁନାଟ୍ୟ ସଭା।
ସଭା।
ଏଇଠି ଶ୍ରୀ ସଭାରୁ ସଭା। ସ୍ୱର୍ଗରେ ସୁଧର୍ମା ସଭାରେ ଦେବତାମାନେ ବସିଥିଲେ ଯେମିତି ସୁଧର୍ମା ସଭାଟି ସଭା ପାଇଁ।
ସଭା ପାଇଁ।
ଆଜିର ସଭାଟି ଆଜ୍ଞା ସେଇଭଳି ସଭା ପାଉଛି। ଏ ସଭାରେ କେତେ ବିଦ୍ୱାନ, କେତେ ଶିକ୍ଷିତ, କେତେ କଳାକାର, କେତେ ଜ୍ଞାନୀଜନ, କେତେ ମୋର ବୁଦ୍ଧିଜୀବୀ ବାପ ବନ୍ଧୁ, ମୋର ମା ମାଉସୀ, ମୋର କୁନା ଭାଇ ଭଉଣୀ ଆଦି ସମସ୍ତେ ଉପସ୍ଥିତ ଅଛନ୍ତି।
ଅଛନ୍ତି।
ଏ ଦର୍ଶକ ବନ୍ଧୁମାନେ ଆମ ପାଇଁ ଆଜି ହେଲେ ଦେବତା।
ଦେବତା।
କାନ୍ତାରତ୍ନಂ ଜଗତ ରଜା ତାରତମ ସନ୍ତା ବାଣୀରତ୍ନಂ ସରସ କବିତା ବାସରତ୍ନ ଚକାଶୀ ଗଳା ରତ୍ନಂ ନାୟନ ଗଗନಂ ତତରତ୍ନಂ ଦିନମଣି ନଦୀରତ୍ନ ଗଙ୍ଗା ନୃପତି କୁଳରତ୍ନ ରଘୁମଣି।
ଆଚ୍ଛା।
ସଭା ରତ୍ନಂ ବିଦ୍ୟା ଶ୍ରବଣ ଶ୍ରୁତି ମାତ୍ରಂ ହରି କଥା ଧର୍ମାରତ୍ନಂ ମିତ୍ର ନମଃ ରାଘବ ରାଜରତ୍ନ ନିଶା ରାତ୍ରେ ଚନ୍ଦ୍ର ଶୟନେ ସୁଖରତ୍ନ ଶଶିମୁଖୀ ବିଦ୍ୟାରତ୍ନಂ ପରମ ବିଦୋଷ ବୀରରତ୍ନ କିରୀଟି।
କିରୀଟି।
ହେ ବିରାଧି ବୀରବରେନ୍ଦ୍ରଙ୍କ କୁମାର, ଇନ୍ଦ୍ର ମରୁତ୍ମାନ ମଘବା ବୀର ତାହା ପାପ ଶାସନ।
ଆଚ୍ଛା।
କ୍ରୋଧ ସର୍ବାସୁରାସୁର ପ୍ରହତ ପୁରନ୍ଦର। ବିଷ୍ଣୁଦେବ ଶକ୍ର ଇନ୍ଦ୍ର। ଏହିପରି ଇନ୍ଦ୍ରଙ୍କର ହଉଛି 35 ଗୋଟି ନାମ। ସେଇ ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର ହଉଛନ୍ତି ଆପଣ ବୀରବର ଅର୍ଜୁନ।
ଅର୍ଜୁନ।
ହେ ମହାପ୍ରଭୁ, ଏ ନିଶାର୍ଧ ସମୟରେ ମୁଁ ଭଗବାନଙ୍କୁ ଧ୍ୟାନ କରି ଶୟନ କରିଥିଲି। ଆପଣ ଇଏ ଚନ୍ଦ୍ରଶଳାପୁରକୁ ମତେ କାହିଁକି ଡକେଇଛନ୍ତି ମହାପ୍ରଭୁ?
ଆଜ୍ଞା। ତେବେ କହୁଛି ଶୁଣ।
କହିଲା ଆଜ୍ଞା।
ଏଇ ପଲକରେ ମୁଇଁ ପଡ଼ିଥିଲି ଶୋଇ, ରହିଲେ।
କିଏ ଡାକୁଅଛି
ପଲକରେ ମୁଇଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହିଲେ। କିଏ କିଏ ରାକ୍ଷସ
ତାକୁ ଛାଡ଼ଇଲେ।
ଆରେ ସୁତବର, ଆରେ ସୁତବର,
କ୍ଷମା କରିଲି ଉଦ୍ଧାର,
ମାରି
କ୍ଷମା କରିଲି ଉଦ୍ଧାର।
ଚନ୍ଦ୍ରଶାଳାପୁରେ।
କୋଟି ଦେବତା।
ଯାହାର ମନ୍ଦିରରେ ସୁରନର ପ୍ରବେଶ କରିବାର ସାହସ ନାହିଁ।
ଦେଖ ହେ ବାବୁ, ଯାହାର ମନ୍ଦିରରେ ପ୍ରବେଶ କରିବାକୁ ସାହସ କରନ୍ତି ନାହିଁ,
ମୋହର ମନ୍ଦିରେ କିଏ ସେ ବସି?
କିଏ ସେ ଆପଣଙ୍କ ଭୁବନରେ ପଶି?
ମୋର ଦର୍ଶନ ମୁଦି ବାରମ୍ବାର ଡାକୁଅଛି।
ନିଶ୍ଚୟ ନିଶ୍ଚୟ।
ଦ୍ୱାରରକ୍ଷକ।
ବାବୁ।
ଅତି ଚଞ୍ଚଳ ବୁଝି ଆସ।
ବହୁ ଆଜ୍ଞା, ଯେତେବେଳେ ଆପଣଙ୍କର ନୌକର କରୁଛି, କେମିତି ନ ବୁଝିବି?
ବାଧ୍ୟ।
ଯାଉଛି, ବୁଝି ଆସିବି ଆଜ୍ଞା।
ହଁ।
ଲକ୍ଷ୍ୟ କରନ୍ତୁ। ଜୟ ଜୟ ବୀରବର ହେ ତୁମି ରାତ ବେଶେ, ହରଙ୍କୁ ଯୁଦ୍ଧେ ଜିଣିଲ ରହି ବନବାସେ। ଅକ୍ଷୟ ତୁଳିର ପୁଣି ହେ ପାଶୁପତ ଶର, ଆନନ୍ଦରେ ଦେଇଛନ୍ତି ହେ ତହୁ ବର। ଅଗ୍ନିକୁ ଖାଣ୍ଡବ ଦେଲ କୁନ୍ତି ବାଳ, ସନ୍ତୋଷ ହୋଇଲ ପୁଣି ପାଞ୍ଚାଳୀଙ୍କ ବର। ଆଜ୍ଞା, ତିନି ଯୁଗ ଯାଏ ଅଗ୍ନି ହେ ମନ୍ଦ ହୋଇଥିଲା, ଆପଣଙ୍କ ପ୍ରସାଦେ ଅଗ୍ନି ତେଜବନ୍ତ ହେଲା। ପୁଣି ପ୍ରସନ୍ନ ହୋଇଲ ବୋଇଲେ ହୁତାଶ, ତିନି ଯୁଗର ବ୍ୟାଧିକୁ କରିଲ ବିନାଶ। ଆଜ୍ଞା, ଆଉ ଯେ କଳଙ୍କ ନିଷ୍କଳଙ୍କ ହେଉ ତୁମ୍ଭ କାୟ, କଳଙ୍କ ନ ରହୁ ତୁମ୍ଭ ବଂଶେ ଧନଞ୍ଜୟ। ଜଳ ନଳ ଖରିକ ନ ତୁଟେ ତାହାଙ୍କରି କାୟ, ତାହାଙ୍କୁ ଶ୍ରୀହରି ପୁଣି ହେ ଅଟନ୍ତି ସହାୟ।
ଆଚ୍ଛା।
ଆପଣଙ୍କୁ ଜିଣିବାକୁ ନୁହନ୍ତି କେଶବ, ଏ ନିଶାର୍ଧେ ଡାକିବାକୁ ଅଛି କାର କ୍ଷମ, ଏ ଅର୍ଦ୍ଧରାତ୍ରେ ଡାକିବାକୁ ଅଛି କା ସକ୍ଷମ। ମହାପ୍ରଭୁ, ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସ୍ଥାନରୁ ଗୋଟିଏ ଶ୍ଲୋକ ଆସିଲା।
କଣ ବୋଲି?
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳବୁଦ୍ଧି ପରାକ୍ରମଂ।
ଆଚ୍ଛା।
ସଭର୍ତି ଯତ୍ର ତିଷ୍ଠତି ତତ୍ର ଦେବପି ସଂକେତଃ।
ହଁ।
ଏହାର ଅର୍ଥ ହେଲା ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ।
କଣ? ଠିକ।
ଆଜ୍ଞା, ସଭର୍ତେ ଯତ୍ର ତିଷ୍ଠତି, ଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବପି ସଂକେତଃ।
ଆଚ୍ଛା। ବେଶ।
ତାଙ୍କୁ ଦେବତା ହେଲେ ମଧ୍ୟ ଶଙ୍କା କରନ୍ତି, ମାନେ ଭୟ କରନ୍ତି।
ଭୟ କରନ୍ତି।
ଏଣୁ ମୁଁ ଯାହାକି ଦେଖି ଆସୁଛି, ଏ ଛଅଟି ଗୁଣ ଆପଣଙ୍କ ଠାରେ ପରିପୂର୍ଣ୍ଣ ଭାବରେ ରହିଛି।
ଦ୍ୱାରରକ୍ଷକ।
ତାହେଲେ ଆପଣଙ୍କୁ କିଏ ସେ ଭୟ କରି ଆପଣଙ୍କର ଦ୍ୱାରେ ରହି?
ଦର୍ଶନ ମୁଦି ବାରମ୍ବାର ଡାକୁଅଛି।
ତାହେଲେ ମୁଁ ଯାଇ ବୁଝି ଆସିବି।
ଅତି ଶୀଘ୍ର ବୁଝି ଆସ।
ଠିକ ଅଛି, ଆପଣ ବସନ୍ତୁ, ମୁଁ ଯାଇ ବୁଝି ଆସିବି।
ବେଶ।
ବସ। ଏ ଆରେ ସୁନା ଗୋରି ସୁନା ବରନା, ଆରେ ସୁନା ଗୋରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା, କହ କାହା ନାରୀ ଲାଜେ ରହନା, ସୁନା ଗୋରି ସୁନା ବରନା।
କହ କାହା ନାରୀ ଆସିଛୁ ଚତୁରୀ, ତୁମ ସଂଶୟ ଫିଟାଅ ନବ
ହଁ ହଁ।